ଓମ୍ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନେ ସର୍ବମଙ୍ଗଳ ସ୍ୱରୂପାୟ ସର୍ବାନନ୍ଦେ ବିଧାୟନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ ଏବଂ ମୋର ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ସେହି ରାବଣର ବିଷୟରେ ଆପଣ ଆଗରେ ପ୍ରକାଶିତ କରି କହିଥିଲି। ଯେହେତୁ ରାବଣ ସୂର୍ପଣଖା କଥା ଶୁଣିଲା ପରେ ସିଏ ଯାଇକିରି ପ୍ରଭୁଙ୍କୁ ଯାଇକିରି ନେତ୍ର ପୂରେଇ ମୁଁ ପ୍ରଭୁଙ୍କର ଶୋଭାସିନ୍ଧୁ ରାଶିକୁ ଦେଖିଛି ଏବଂ ସେହି ସୁରରଞ୍ଜନ ଭଞ୍ଜନ ମହିଭାରା ଯ ଭଗବନ୍ତ ଲୀନ ଅବତାରା, ତଉ ମୁଇଁ ଯାଇ ବୈରୀ ହଟି କରହୁଁ, ପ୍ରଭୁ ସରେ ପ୍ରାଣ ତେଜି ଭବତରହୁଁ। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ରାବଣ ଜାଣି ସାରିଥିଲା ଯେ ପ୍ରକୃତରେ ଭଗବାନ ହିଁ ଅବତାର ନେଇଛନ୍ତି, ମୋର ଖରଦୂଷଣ ଭାଇକୁ ବିନାଶ କରିଛନ୍ତି, ସିଏ ଆଉ କିଏ ନୁହନ୍ତି, ସେହି ପରମବ୍ରହ୍ମ ଅଟନ୍ତି। ତେଣୁ ସିଏ ଜାଣି ଜାଣିକିରି ଯାଇକିରି ପ୍ରଭୁଙ୍କ ମଇ ଯାଇ ବୈରୀ ହଟି କରହୁଁ, ପ୍ରଭୁ ସରେ ପ୍ରାଣ ତେଜି ଭବତରହୁଁ, ଯାଇକିରି କହିଛି ମୁଁ ଜାଣି ଜାଣି ଯାଇକିରି ବୈରୀ କରିବି ଏବଂ ଶତ୍ରୁତା ଆଚରଣ କରିବି, ତାଙ୍କରି ଶରରେ ମୋର ଏ ଦେହକୁ ପରିତ୍ୟାଗ କରିବି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆସନ୍ତୁ ମୁଁ ଆପଣଙ୍କୁ ଅତି ସୁନ୍ଦର କଥା କହୁଛି। हे प्रिय मेरे भक्तजनों, मैं हिंदी में आप लोगों को प्रवचन देना चाहती हूँ। मुझे हिंदी भाषा बहुत अच्छा लगता है, क्योंकि मैं बचपन में बाहर में देश में गुजारी हूँ, इसी वजह से मैं हिंदी में प्रवचन देना चाहती हूँ। लेकिन मेरा तो उड़ीसा में पैदा हुई हूँ, इसी वजह से मेरे मातृभाषा उड़िया है। कोई समझेगा कोई समझेगा नहीं, इसी वजह से मैं उड़िया से प्रवचन देती हूँ। जब मैं संपूर्ण रामचरित मानस हिंदी में मुखस्थ कर लिया था तो कहीं कहीं पे उड़िया का गाना कुछ कुछ गा कर सुनाया, तब मेरे दर्शकों को अच्छा लगा उड़िया का गाना। इसी वजह से मैं अति आनंद से मेरे रामचरित मानस का हिंदी में कुछ गा कर, उड़िया में कुछ गा करके सुनाई। मुझे बहुत भी अच्छा लगता है भगवान का पढ़ने से पाठ। हे प्रिय भक्तजनों, इसी वजह से मैं आप लोगों को बताती हूँ, कुछ मैसेज करना होता तो आप लोगों को मुझे हिंदी से ही मैसेज कीजिए। राष्ट्रीय भाषा मुझे बहुत अच्छा लगता है, पसंद भी लगता है, इसीलिए मैं आप लोग को अनुरोध करती हूँ, विनती करती हूँ, आप लोग मुझे हिंदी से कुछ मैसेज कीजिए। इतना उड़िया में पढ़ा लिखा नहीं हूँ, लेकिन मुझे हिंदी बहुत अच्छा लगता है। ହେ ଭକ୍ତଜନ, ଜ୍ଞାନୀଜନ, ମୋତେ ପୁରା ହିନ୍ଦୀ ଆସୁଛି। ମୁଁ ରାମଚରିତ ମାନସଟିକୁ ପୁରା ହିନ୍ଦୀରେ ମୁଖସ୍ଥ କରିଥିଲି, କିନ୍ତୁ ମୋର ଦର୍ଶକଙ୍କୁ ଓଡ଼ିଆ ଭାଷା ବହୁତ ଗୀତ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ କିଞ୍ଚିତ କିଞ୍ଚିତ ଓଡ଼ିଆ ଭାଷାରେ ମଧ୍ୟ ରାମଚରିତ ମାନସଟିକୁ ପଢ଼ିକିରି ଆପଣ ଆଗରେ ପ୍ରକାଶିତ କରି କହିଲି। ହେ ଭକ୍ତଜନ, ଗୁରୁଜନ, ଆସନ୍ତୁ ସେହି ରାବଣ ବିଷୟରେ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ଏସବୁ ଯେତେବେଳେ ରାବଣ ଦେଖିକିରି ଜାଣି ଯାଇଛି ହେରି, କୋଟି କୈବଲ୍ୟର ମଣିମା, ବ୍ରହ୍ମାଣ୍ଡର ଠାକୁର, ଆନନ୍ଦଦାତା, ମୋ କରୁଣାନିଧି, ସୁଖ ସିନ୍ଧୁ, ମୋ ସଚିଦାନନ୍ଦ, ସେ ତ ଅନ୍ତର୍ଯାମୀ ସେଇ ପରମ ବ୍ରହ୍ମ ମୋ ସୀତାଙ୍କୁ କହୁଛନ୍ତି, ହେ ପ୍ରିୟେ, ଏସବୁ କଥା ଶୁଣ ବୋଲି ଯାହା କହୁଛନ୍ତି ମୁଁ ତାହା ଆପଣ ଆଗରେ ପ୍ରକାଶିତ କରି କହିବି। ସୁନହୁ ପ୍ରିୟା ବ୍ରତ ରୁଚିର ସୁଶୀଲା, ମଇ କଛୁ କରିବି ଲଲିତ ନରନୀଲା। ତୁମୁ ପାବନ ମହୁ କରହୁଁ ନିବାସା, ଯଉ ମଇ କରିବି ନିଶାଚର ନାଶା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମା ସୀତା ଠାକୁରାଣୀ ମାକୁ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, ସୁନହୁ ପ୍ରିୟାବ୍ରତ ରୁଚିର ସୁଶୀଲା, ମଇ କଛୁ କରିବି ଲଲିତ ନୀର, ମଇ କଛୁ କରିବି ଲଲିତ ନର ନୀଲା। ତୁମ ପାବନ ମହୁ କରହୁ ନିବାସା, ଯଉଁ କରିବି ଯଉଁ କରଉଁ ମଇ ନିଶାଚର ନାଶା। ତେଣୁ ମୋ ରଘୁବୀର କହୁଛନ୍ତି, ହେ ସୀତା, ତୁମେ ଯାଇକିରି ସେଇ ଅଗ୍ନିରେ ନିବାସ କର, ସମୟ ଆସିଯାଇଛି। ଯେଉଁ ଦେବତାମାନେ ମୋତେ ଗୁହାରି କରି କହିଥିଲେ ସେସବୁ ସମୟ ପଳେଇ ଆସିଛି। ତୁମେ ଯାଇକିରି ହେ ପ୍ରିୟା ବ୍ରତ ରୁଚିର ସୁନ୍ଦରୀ, ତୁମେ ଯାଇକିରି ସେଇ ଅଗ୍ନିରେ ନିବାସ କର, ମୁଁ ଯାଇକିରି ଏହି ଅସୁରମାନଙ୍କର ବିନାଶ କରିବି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତେଣୁ ମା ସୀତା ଠାକୁରାଣୀ ମଧ୍ୟ ନିଜର ଛାଇଟିକୁ ଥୋଇ ଦେଇକିରି ସିଏ ଅଗ୍ନିରେ ଯାଇକିରି ନିବାସ କରିଛନ୍ତି। ଏ କଥା ଲକ୍ଷ୍ମଣ କିଛି ମଧ୍ୟ ଜାଣିନାହାନ୍ତି। ହେ ଜ୍ଞାନୀବୃନ୍ଦ, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଅଧମ କ'ଣ କହିବି ଆପଣଙ୍କ ଆଗରେ। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଯେଉଁ ଦିନ ମୋ ଜୀବନଟା ଯେପରି କଟିଛି, ଭଗବାନ ସେମିତି ଜନ୍ମ କେବେ କାହାକୁ ଦିଅନ୍ତୁ ନାହିଁ। ତେଣୁକରି ଆପଣ ଆଗରେ କହୁଛି ଯେ ମଣିଷ ଜୀବନ ଏ ସଂସାରଟା ମାୟାରେ ବଶୀଭୂତ ସମସ୍ତେ ଅଛନ୍ତି। ଯିଏ ଧର୍ମ ମାର୍ଗରେ ଗଲେ ତାର ଚାରିକାନି ଶତ୍ରୁମାନେ ବସିଯାଇଛନ୍ତି। ଯେହେତୁ ଅଧର୍ମର ସଦାବେଳେ କ୍ରୋଧତା ଏବଂ ସବୁକିଛି ବିପରୀତ ବଢ଼ୁଛି, ତେଣୁ ଧର୍ମର କ୍ଷତି କରିବାକୁ ହିଁ ଚାହାନ୍ତି। କଥାରେ ଅଛି, ଦୁର୍ଜନ ସଙ୍ଗେ କଲେ ବାସ, କଟଇ ଯେହୁଁ ସର୍ବନାଶ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ଜୀବନ ସାରା ମୋ ପ୍ରଭୁଙ୍କୁ ଡାକି ଡାକି ସରିଯାଇଛି, ଏ ଜୀବନର ଆଉ କିଛି ମାତ୍ର ନାହିଁ। ତେଣୁ ଏକମାତ୍ର ମୋର ଗୋବିନ୍ଦ ହିଁ ଭରସା। ହେ ଜ୍ଞାନୀବୃନ୍ଦ, ଭକ୍ତବୃନ୍ଦ, ମୁଁ ସୁଖୀ ନୁହେଁ, ମହାଦୁଃଖୀ ଅଟେ। ଯିଏ ଦୁଃଖୀ ହୁଏ ସିଏ ତ ହିଁ ଭଗବାନ ଡାକେ ନା। ତେଣୁ ଏ ସଂସାରରେ ଅଧର୍ମର ବହୁତ ସ୍ଥିତି, ବହୁତ ଗତି ବଢ଼ି ଚାଲିଛି। ଅତି ଶୀଘ୍ର ଶୀଘ୍ର ଅଧର୍ମର ବେଗ ବଢ଼ି ଚାଲିଛି, ଧର୍ମ ଭୟଭୀତ ହେଇଯାଉଛି। ହେ ଜ୍ଞାନୀ ମଣ୍ଡଳୀ, ଏ ଅଭାଗା ଆପଣମାନଙ୍କୁ କ'ଣ କହିବ? ତେଣୁ ମା ସୀତା ଠାକୁରାଣୀକି ପରବ୍ରହ୍ମ ଠାକୁର ଆଜି ଅଗ୍ନିରେ ଥୋଇକିରି ସେଇ ଛାୟାଟିକି ଧରିକିରି ଅଛନ୍ତି। ଚାଲନ୍ତୁ, ସେହି ରାବଣ ବିଷୟ ମୁଁ ଆପଣଙ୍କ ଆଗରେ ପ୍ରକାଶିତ କରି କହିବି। ହେ ଭକ୍ତମଣ୍ଡଳୀ, ମୋ ମା ମାଉସୀ, ତବ ବନ ନିକଟେ ଦଶାନନ ଗଏଉ। ଆଜି ରାବଣ ସେହି ବଣକୁ ଯାଇଛି। ସରି ସରି, ପ୍ରଥମରେ ରାବଣ ମାରୀଚ ପାଖକୁ ଯାଇଛି। ମାରୀଚକୁ କହିଛି ଯେ ହେ ମାରୀଚ, ତୁମେ ମାୟାମୃଗ ହୁଅ ଏବଂ ତୁମକୁ ଯିଏ ଶରରେ ଛାଡ଼ିଥିଲା, 7 ଯୋଜନ ଦୂରରେ ଫିଙ୍ଗାଡ଼ି ଦେଇଥିଲା, ଯିଏ ତୁମର ମାତାର ବିନାଶ କରିଛି ଏବଂ ମୋର ଭଉଣୀର ନାସାକାନ ଛେଦନ କରିଛି, ତୁମେ ତାର ଶତ୍ରୁ, ମୁଁ ବି ତାର ଶତ୍ରୁ, ତାହାର ବିନାଶ କରିବି। ତେଣୁକରି ତୁମେ ମାୟାମୃଗ ହୁଅ ବୋଲିକିରି ସେହି ମାରୀଚକୁ କହିଛି। ମାରୀଚ ସବୁ କଥା ରାବଣକୁ ଅତି ସୁନ୍ଦର ଭାବେ ବୁଝେଇଛି। ହେ ଦଶାନନ, ତୁମେ ଯାହାର ବିଷୟ କହୁଛ ସିଏ ବିଶ୍ୱାମିତ୍ର ଋଷିଙ୍କର ଅତି ସୁନ୍ଦର ଯଜ୍ଞ ଯାଇକି ଜଗିଥିଲେ ଏବଂ ସକଳ ଅସୁରମାନଙ୍କୁ ବିନାଶ କରିଛନ୍ତି। ତୁମେ ତାଙ୍କର ଭାବ କ'ଣ ଜାଣୁନ କି? ସିଏ ଆଉ କିଏ ନୁହନ୍ତି, ସିଏ ଅଟନ୍ତି ପରବ୍ରହ୍ମ। ମାରୀଚ ବହୁତ ପ୍ରକାରେ ବୁଝେଇଛି, କିନ୍ତୁ ରାବଣ ତାର ବିନାଶ କରିବାକୁ ଚାହିଁଛି। ତେଣୁ ସେ ମାରୀଚ ଭାବିଛି ଯେ ଆ ହାତରେ କାହିଁକି ମୁଁ ମରିବି, ମୋ କରୁଣାନିଧିଙ୍କ ହାତରେ କାହିଁକି ନ ମରିବି। ଏ ଜ୍ଞାନୀ ମଣ୍ଡଳୀ, ସେହି ଭୟଭୀତ କରିକିରି ରାବଣ ଦୁଷ୍ଟ ଆଜି ମାରୀଚକୁ ଧରିକିରି ଆସିଛି। ତେହି ବନ ନିକଟେ ନିଶାଚର, ତେହି ବନ ନିକଟେ ଦଶାନନ ଗଏଉ, ତବ ମାରୀଚ ମୃଗ ଭଏଉ। ଅତି ବିଚିତ୍ର କଛୁ ବରନି ନ ଯାଇ, କନକ ଦେହ ମତି କନକ ଦେହ ମନି ରଚିତ ବନାଇ। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ରାବଣ ସେହି ମାରୀଚକୁ ଧରିକିରି ତେହି ବନ ନିକଟେ ଦଶାନନ ଗଏଉ, ତବ ମୃଗ ମାରୀଚ ଭଏଉ। ତେଣୁକରି ସେହି ରାବଣ ଧରିକିରି ଆସିଛି ଏବଂ ମୃଗ ଭୟଭୀତ ହେଇକିରି ରାବଣକୁ ଡରିକିରି ମୃଗ ହୋଇସାରିଛି। ଯେହେତୁ ଅତି ସୁନ୍ଦର ସୁନାର ମୃଗ ହୋଇକିରି ମୋତିରେ ରଚନା କରିକିରି ସିଏ ଅତି ସୁସୁନ୍ଦରତା ହେଇକିରି ସେଇ ସୀତାଙ୍କର ଆଶ୍ରମର ନିକଟରେ ଏପଟେ ସେପଟେ ହେଉଛି। ଏ ଜ୍ଞାନୀ ମଣ୍ଡଳୀ, ମୁଁ ଆପଣଙ୍କୁ ଅଧିକ କଥା କ'ଣ କହିବି? ଆପଣ ତ ସମସ୍ତେ ସବୁ କଥା ଜାଣନ୍ତି। ମୁଁ ଅଜ୍ଞାନୀ ମୂର୍ଖ, ତେଣୁ ପ୍ରଭୁଙ୍କର କିଞ୍ଚିତ ମାତ୍ର ପଢ଼ୁଛି ବୋଲି ସେସବୁ ମୁଁ ଆପଣ ଆଗରେ ଆନନ୍ଦର ସ୍ୱରୂପ ପ୍ରକାଶିତ କରି କହିଦେଉଛି। ଏ ଜ୍ଞାନୀ ମଣ୍ଡଳୀ, ଆଉ କିଛି ମୋ ପ୍ରଭୁଙ୍କର କିଛି ଜାଣିନି, ତେଣୁ ହେ ଜ୍ଞାନୀ ମଣ୍ଡଳୀ, ମୋର ଅପରାଧ କ୍ଷମା କରିବେ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ସେହି ପରମବ୍ରହ୍ମଙ୍କର ଭକ୍ତି ଜ୍ଞାନ ସବୁକିଛି ମୋତେ ପ୍ରାପ୍ତି ମିଳୁ, ଏ ଆତ୍ମା ପରମାତ୍ମାରେ ଲୀନ ହେଉ। ହେ ଭକ୍ତମଣ୍ଡଳୀ, ମୋ ମା ମାଉସୀ, ତେଣୁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯେହେତୁ ଆପଣ ମୋର ଭିଡ଼ିଓ ଦେଖୁଛନ୍ତି, ଖୁବ୍ ଖୁସି ଲାଗୁଛି। ଆଉ ଅଧିକ ଅଧମ କ'ଣ କହିବ? ତେଣୁ ଆସନ୍ତୁ ମୋ ପ୍ରଭୁଙ୍କର ନାମ ଟିକେ କୀର୍ତ୍ତନ ଟିକେ କରିଦେବା। ଆଜିର କଥା ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ, ବଜରଙ୍ଗବାଲିଙ୍କର ଜୟ ହେଉ।